ତୁଳା ଲଗ୍ନ ମକର ରାଶି ହେଲେ ଗୋଟେ ସୁବିଧା କ'ଣ ଜାଣିଛ? ଯେ ଚନ୍ଦ୍ରମା ତାର ନିଜର ଘରକୁ, ଅର୍ଥାତ୍ ତୁଳା ଲଗ୍ନର କ୍ୟାରିୟର ହାଉସ୍କୁ ଦେଖିଲା। ତ ମୁଁ ମୋ ଘରକୁ ଦେଖୁଛି ମାନେ ତ ଘର ବର୍ବାଦ କରିବିନି ନା। ତେଣୁ ତୁଳା ଲଗ୍ନ ମକର ରାଶି ପାଇଁ ଏଇଟା ଗୋଟେ କଚେ ପୁଅ 12 5 ଆଙ୍ଗୁଳି ଘିଅରେ, ଯେ ଯାହା ହେଲେ ବି ୟାଙ୍କର କେରିୟର ଏତେ ଜଲ୍ଦି ଖରାପ ହୁଏ ନାହିଁ। ତାର କାରଣ ହେଲା ଯେ ଚନ୍ଦ୍ରମା ଚତୁର୍ଥରେ ବସିଲା, ସେଇଟା ଖରାପ, ଠିକ୍ ଅଛି, ଭଲ ନାହିଁ। କିନ୍ତୁ ଦଶମ ସ୍ଥାନ ନିଜ ଘରକୁ ଦେଖୁଥିବା ହେତୁରୁ ଏଇଠି 100% ଲାଇଫରେ କ୍ୟାରିୟରରେ ସିକ୍ୟୁରିଟି ଥାଏ। ହେଲା। ଦ୍ୱିତୀୟ ହେଲା ଯେ ତୁଳା ଲଗ୍ନ ମାତା ଲକ୍ଷ୍ମୀ ହେଲେ ଏ ରାଶିର ମାଲିକାଣୀ। ମକର ରାଶି ସେଇଠିର ଇଷ୍ଟ ଦେବୀ ହେଲେ ମା କାଳୀ। କେତେଟା ଜାଗାରେ ଭଗବାନ ନୃସିଂହ ବି ଲେଖା ହେଇଛି। ତ ଯେତେବେଳେ ପର୍ଯ୍ୟନ୍ତ ତୁଳା ଲଗ୍ନ ମକର ରାଶି ଏଇ ଦୁଇଟା ମାକୁ ସାଧନା କରିନି ଏବଂ ଶନିର ଆଉ ଶୁକ୍ରର ମନ୍ତ୍ର ଜପ କରୁନି, ଲାଇଫରେ ଶୀଘ୍ର ଷ୍ଟାବିଲିଟି ଆସେନି। ତୁଳା ଲଗ୍ନ ମକର ରାଶିର ଜୀବନରେ ମକର ରାଶି ଏଇ ଯେଉଁ ସାଢ଼େ ସାତିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଭୋଗ କରିବାକୁ ପଡ଼ିଛି। ଥାପଡ଼ ଖାଇବାକୁ ପଡ଼ିଛି, ମାଇକିନା ପାଖରୁ ମାଡ଼ ଖାଇବାକୁ ପଡ଼ିଛି, ଗାଳି ଖାଇବାକୁ ପଡ଼ିଛି, ମିଛ ଲାଞ୍ଛନା ସହିବାକୁ ପଡ଼ିଛି, ଆଉ ଧନ ହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି ହେବାକୁ ପଡ଼ିଛି। କିଏ ମିଛ ପ୍ରେମ ଜାଲରେ ଫସିଯାଇଛି, କିଏ ମିଛ ପ୍ରେମ ଜାଲରେ ବ୍ଲାକମେଲ୍ ହେଇଛି, ଆଉ କାହାର ଏମିତି ପଇସା ପତ୍ର ଖତମ ହେଇଛି ଯେ ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍ ଦେବାକୁ ନାହିଁ, ସ୍ତ୍ରୀର ସୁନା ଗହଣା ବିକି ଦେଇଛି, ବନ୍ଧା ଲଗେଇ ଦେଇଛି। କାହାର ମା ରୋଗାଗ୍ରସ୍ତ ତ ପାରାଲିସିସ୍ ତ କାହାର ମା ବହୁତ କଷ୍ଟ ଭୋଗୁଛି। ତ ତୁଳା ରାଶି ଯେ ତୁଳା ଲଗ୍ନ ମକର ରାଶି ପାଇଁ ବିଗତ ଦିନ ଗୁଡ଼ାକ ସାଢ଼େ ସାତିର ପ୍ରାୟ 5-6 ବର୍ଷ ମାନେ କାହାର କାହାର ତ କୋର୍ଟ କଚେରୀ ମାଲି ମକଦ୍ଦମାର ବି ଯୋଗ ପଡ଼ିଯାଇଥିଲା। ବିନା ଫାଲତୁର କୋର୍ଟ ଦୌଡ଼ିବା, ଯେଉଁ ବ୍ୟବସାୟ କରିଛନ୍ତି ସେଇ ବ୍ୟବସାୟରେ ହାରିଛନ୍ତି। ଆଉ ଲଗ୍ନରୁ ଚତୁର୍ଥ ଶନି, ଚନ୍ଦ୍ରମା ଉପରେ ଶନି, ମାନେ ତୁଳା ଲଗ୍ନର ମନରେ ଶନି, ଏଫେକ୍ଟ is equal two ଢେଇଆ, ପୁଣି ସାଢ଼େ ସାତି। କହନା, ଯେଉଁ କଷ୍ଟ ତୁଳା ଲଗ୍ନ ମକର ରାଶି ପାଇଛନ୍ତି ବୋଧେ ଆଉ କେହି ପାଇନଥିବେ। ତେଣୁ ଇଏ ତ ସ୍ୱାଭାବିକ କଥା ଅଟେ। ଆଉ ତୁଳା ଲଗ୍ନ ମକର ରାଶି ପାଇଁ ପ୍ରୋବ୍ଲେମ୍ କ'ଣ? ଯେତେବେଳେ ଚନ୍ଦ୍ରମା ପଞ୍ଚମକୁ ବୃଷକୁ ଯାଆନ୍ତି, ସେତେବେଳେ ଇଆଡ଼େ ପଞ୍ଚମ ଚନ୍ଦ୍ରମା, ସିଆଡ଼େ ଅଷ୍ଟମ ଚନ୍ଦ୍ରମା, ଠିକ୍ ଅଛି। ତ ନ୍ୟାଚୁରାଲି ୟାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ଫ୍ୟାକ୍ଟର ଅଟେ। ଏବେ ତୁମର ପ୍ରଶ୍ନର ଉତ୍ତରକୁ ଆସିବା ଯେ ମୁଁ କ'ଣ କଲେ ଠିକ୍ ହେବ। ସର୍ବପ୍ରଥମ ତୁମେ ଯାହା କଲେ ବି ଠିକ୍ ହେବ, ଏଇଟା ତ ଠିକ୍, କାହିଁକି ନା ଦୁଇ ଆଡ଼େ କ୍ୟାରିୟର ଘର ବଢ଼ିଆ ଅଛି। ଚନ୍ଦ୍ରଠାରୁ ଦଶମରେ ଶୁକ୍ର ସମ୍ଭବତଃ ମାନ ସମ୍ମାନ ହାନି କରାଇବାର ସହିତ ରାଜନୀତି ଏବଂ ବିଭିନ୍ନ ପ୍ରକାର କଳା କୌଶଳ ଇତ୍ୟାଦିରେ ସଫଳତା ଦେଇଥାଏ। ଲଗ୍ନଠାରୁ ଦଶମସ୍ଥ ଚନ୍ଦ୍ରମାର ଘର ଚନ୍ଦ୍ରମା ଦେଖୁଛି। ଦେଖ, ତମକୁ ଆଜି ଯେଉଁଟା ବତଉଛି ତମେ କରିକି ଦେଖିବ, 100% ଗ୍ୟାରେଣ୍ଟି, ମ୍ୟାକ୍ସିମମ୍ ବର୍ଷେ ଭିତରେ ତମେ ପ୍ରସ୍ପର କରିଯିବ ଯଦି ଏଇ କଞ୍ଜକ୍ସନ୍ ଥାଏ। ହେଲା, ଭିଡ଼ିଓ ଗେମ୍ ଖେଳି ଜାଣିଛ? ଆଉ ଗେମ୍ରେ ପଇସା ହରେଇଲ ମାନେ ଭିଡ଼ିଓ ଗେମ୍ ଖେଳି ଜାଣିଛ? 7 ଲକ୍ଷ ଲସ୍ କଲଣି ନା। ସର୍ବପ୍ରଥମରେ ପ୍ରଶ୍ନର ଉତ୍ତର ଦିଅ ଯେ ତମେ ଗେମ୍ ଖେଳି ଜାଣିଛ ତ ଭିଡ଼ିଓ ଗେମ୍? ଠିକ୍। ସେଇ ଯେଉଁ ଭିଡ଼ିଓ ଗେମ୍ ଖେଳିଲ, ପଇସା ଦେଇକି ଖେଳିଲ, ଏବେ ଆଉ ପଇସା ଦେଇକି ଖେଳିବନି, ଆଉ ଦିନକୁ ଘଣ୍ଟାଟେ ଖେଳିବ। ହେଲା, ଏଇଟା ବତେଇବା କଥା ନୁହଁ, କିନ୍ତୁ ତମେ ଯେହେତୁ ତମ କ୍ୟାରିୟରରେ ଏକ୍ସଟ୍ରା ଇନକମ୍ କଥା ପଚାରିଲ, ମୁଁ ତେଣୁ କହୁଛି। କ'ଣ କରିବ? ସ୍କ୍ରିନ୍ ରେକର୍ଡ଼ିଂ ଜାଣିଛ? ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ଗେମ୍ କେମିତି କରାଯାଏ?
ଜାଣିନ, ଶିଖିବ। ୟୁଟ୍ୟୁବରେ ଅଛି, स्क्रीन रिकॉर्डिंग कैसे करते हैं गेम को डाउनलोड करने के लिए, सीखने के लिए। ସ୍କ୍ରିନ୍ ରେକର୍ଡ଼ିଂ କଲେ ତମେ ଯେଉଁ ଖେଳିଛ, ଖେଳୁଥିଲ, ଯେଉଁ ଖେଳଟା ବି, ଜିମୁଜି ଇମୁଜି ବାବୁଜୀ ସାଧୁଜି, ଗଧ ଘୋଡ଼ା, ଯାହା ଖେଳ ଖେଳୁଥିଲ, ସେ ଖେଳଟା ଯେତେବେଳେ ଖେଳିବ, ନ୍ୟାଚୁରାଲି ତୁମ ପାଖରେ ବହୁତ ଅଭ୍ୟାସ ହେଇଗଲାଣି, ସ୍କ୍ରିନ୍ ବହୁତ ଗୁଡ଼ିଏ ହେଲାଣି, ହେଲା। ତ ତମେ ସେଇ ଯେଉଁ ଗେମ୍ଟାକୁ ଡାଉନଲୋଡ଼ କଲା ପରେ, ଡାଉନଲୋଡ଼ ମାନେ ତୁମର ଗେମ୍ଟା ରେକର୍ଡ଼ିଂ ହେଇଗଲା ନା, ସ୍କ୍ରିନ୍ ରେକର୍ଡ଼ିଂ, ଓକେ। ମୁଁ ତୁମକୁ ଗୋଟେ ମୋର ଚ୍ୟାନେଲ୍ର, ଗେମ୍ ଚ୍ୟାନେଲ୍ର ପାସୱାର୍ଡ଼ ଦେବି କିମ୍ବା ତୁମେ ଚ୍ୟାନେଲ୍ ଦୁଇଟାରୁ ଦୁଇଟା ଯେଉଁଟା କରିବା କଥା କର। ବା ଯଦି ତୁମର ଏକା କରିବାର ଅଛି, ଏକା କର, ନହେଲେ ମୋ ସହିତ ମିଶିକି କର। କାହିଁକିନା ମୋର ବି ଚ୍ୟାନେଲ୍ ଗୋଟେ ଅଛି, ଗେମ୍ ଚ୍ୟାନେଲ୍ ଗୋଟେ ଅଛି, ହେଲା। ମୋର ଟୋଟାଲ୍ 52ଟା ଚ୍ୟାନେଲ୍, 52ଟା ଚ୍ୟାନେଲ୍ ଭିତରୁ ଗେମ୍ ଚ୍ୟାନେଲ୍ ଗୋଟେ ଅଛି। ଗେମ୍ ଚ୍ୟାନେଲ୍ରେ ସେ ଭିଡ଼ିଓକୁ ତୁମେ ଅପଲୋଡ଼ କରିଦେବ। ଦିନକୁ ଗୋଟିଏ କରିବ, ବେଶୀ ନାହିଁ, ଗୋଟେ କର। ଆଉ ଯଦି ଭଲ ଜାଣିପାରୁଛ, ତାହେଲେ ଦୁଇଟା ତିନିଟା କର, ଠିକ୍ ଅଛି। କିନ୍ତୁ କ୍ରିଏଟିଭ୍ ଖେଳ ହେବା କଥା, ହେଲା। ବର୍ଷେ ଭିତରେ ମ୍ୟାକ୍ସିମମ୍ ଯଦି ଭଲସେ ଏସିଓ କରିପାରିଲ, ଏସିଓ ମାନେ ବୁଝିପାରୁଛ ତ? ୟୁଟ୍ୟୁବ୍ର ଏସିଓ ଗୋଟେ ଅଛି ରୁଲ୍ସ, ହଁ, ଟାଇଟେଲ୍, ଟ୍ୟାଗିଂ, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍, ଏଇ ପାଞ୍ଚଟା ଜିନିଷକୁ ଠିକ୍ କରିବା ଦରକାର। ବାକି ଚ୍ୟାନେଲ୍ ଫେନାଲ୍ ସେଟିଂ ମୁଁ କରିଦେବି, ମୋର ସେଇଟା କାମ ହେଲା। ଯେଉଁଟା ମେନ୍ କାମଟା ମୁଁ କରିଦେବି। ତମର କାମ ହେଲା ଫ୍ରିରେ ଖେଳିବ, ଟଙ୍କାଟେ ଖର୍ଚ୍ଚ କରିବ। ୟୁଟ୍ୟୁବରେ ସବୁଠୁ ବେଶୀ ଟପ୍ ପଇସା କମାଉଥିବା ଯେଉଁ ନିଶ୍ ବା ସୋର୍ସ, ସେଇଟା ହେଉଛି ଗେମ୍ ଚ୍ୟାନେଲ୍, ହେଲା। ମାନେ ୱାର୍ଲଡରେ, ବିଶ୍ୱରେ ସବୁଠୁ ବେଶୀ ପଇସା ଯଦି କେଉଁଠୁ ଆସୁଛି, ତାହେଲେ ଗେମ୍ ଚ୍ୟାନେଲରୁ ଆସୁଛି। ମୁଁ ଯେତକ ନାଣ୍ଡିଆ ଟୋକା, ଗଜା ଟୋକା, ବେଙ୍ଗା ଟୋକା, ଗଞ୍ଜଉ ଟୋକା, ଯେତେ ସବୁ ପିଲା ମୋବାଇଲ ଧରିକି ଖେଳନ୍ତି ନା, ସେମାନଙ୍କୁ ଧରିକି କହେ, ଭାଇ, ତୁମେ ଯେତକ ଭିଡ଼ିଓ ଖେଳୁଛ, ସେ ଗେମ୍ ଖେଳି ସାରିଲା ପରେ ମୋତେ ଦେଇଦେବ ଭିଡ଼ିଓ ସ୍କ୍ରିନସଟ୍ କରିକି, ମୁଁ ପଇସା ଦେବି। ୟା ତ ପଇସା ନିଅ, ନହେଲେ ମୋ ସହିତ ସେୟାର ମାନେ କାମ କର, ମାନେ ମିଶ୍ରିତ ଭାବରେ କାମ କର, ହେଲା। ତ ମୁଁ ଜାଣିଛି ଯେ ଏଇ ଚ୍ୟାନେଲରେ ବହୁତ ରୋଜଗାର। ତମ ପାଖରେ ସେତିକି ଭେଜା ନାହିଁ, ତମେ ସେଟା କେମିତି ଏସିଓ କରିବ? ଆଉ ଯଦି କରିପାରିବ, ତାହେଲେ ତମେ ନିଜେ କର, ନହେଲେ ମୋ ସହିତ କର, ମୁଁ ତୁମକୁ ଦେଇଦେବି ମୋର ଲିଙ୍କ, ହେଲା। କାହିଁକି ନା ତମର ଜାତକଟା ସେଇଭଳିଆ ହେଇଛି, ହେଲା। ମସ୍ତ କମେଇ ପାରିବ, ଏଠି କୌଣସି ଦୁଇ ରାୟ ନାହିଁ। କିନ୍ତୁ ସେୟାର ସଟ୍ଟା ଲଟେରୀ ଜୁଆ ଆଉ ଗେମ୍ ଖେଳିକି ପଇସା ଲଗେଇବ, ସେକେଣ୍ଡ ଟାଇମ୍ ଯଦି କରିବ, ଜିନ୍ଦଗି ବର୍ବାଦ ହେଇଯିବ। ସେଇଟା ଶନି 7.5ରେ ଶିକ୍ଷା ଗ୍ରହଣ କରିନେଇ ଶିଖିଯା ଏଠୁ, ହେଲା। ନହେଲେ ସବୁ ଗଲା ବୋଲି ଜାଣିବ, ସେଠି କହିବାର ନାହିଁ ଆଉ। ଓକେ, ଏଇଟା ହେଉଛି ଫାଷ୍ଟ ସୋର୍ସ ଅଫ୍ ଇନକମ୍। ହଁ, ସେକେଣ୍ଡ ସୋର୍ସ ଅଫ୍ ଇନକମ୍ ହେଲା, ଦେଖ, ତମେ କହିଲ ଛୋଟବେଳେ ମୁଁ ଚାଷ କରୁଥିଲି, ଓକେ। ଏବେ ଘଣ୍ଟେ ଆଗରୁ ବସିକି ମୁଁ ଦେଖିଲା ବେଳେ ମନେ ମନେ ଭାବୁଥିଲି ଯେ ଯଦି ଜଣକୁ 10 ଏକର ଜମି ଦେଇ ଦିଆଯାଏ, ଅର୍ଗାନିକ୍ ଫାର୍ମିଂ କରାଯାଏ, ତାହେଲେ ଆଜିର ଡେଟ୍ରେ ଅର୍ଗାନିକ୍ ଫୁଡ଼୍ ଆଉ ଗ୍ରେନ୍ସର ଯେଉଁ ଡିମାଣ୍ଡ ଅଛି, ଯେଉଁ ରିକ୍ୱାରମେଣ୍ଟ ବଢ଼ୁଛି, କାହିଁକିନା ପୃଥିବୀରେ ଆଜି ସବୁଠୁ ବେଶୀ ମହଙ୍ଗା କ'ଣଟା ହେଇଗଲାଣି? ଖାଦ୍ୟଶସ୍ୟ। ତ ସେଇଟା କୌଣସି ବି ଗୋଟେ ଫ୍ୟାକ୍ଟ୍ରି, କୋକୋଭେନ୍ଠୁ ଆରମ୍ଭ କରିକି କୌଣସି ଫ୍ୟାକ୍ଟ୍ରିରେ କାମ କଲାଠୁ ବେଶୀ ପଇସା ହେଇଗଲାଣି। ଏବଂ ପୂଜ୍ୟ ଗୁରୁଦେବ ରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଯେ ଆଗାମୀ ସମୟରେ ଲୋକ ସହର ଛାଡ଼ିକି, ଚାକିରି ଛାଡ଼ିକି ଗାଁକୁ ଯାଇକି ଚାଷ କରିବେ। ତେଣୁ if you are interested farming କ୍ଷେତ୍ରରେ, ତାହେଲେ ତୁମେ ଆସ। ଆମର ଏଗ୍ରିକଲଚର ଗୁରୁକୁଳ ଅଛି, ଚାଷ ଗୁରୁକୁଳ। ମୋର ଦେଖିବ ଗୋଟେ ଚ୍ୟାନେଲ୍ ଅଛି, କୃଷି ଗୁରୁକୁଳ, ଠିକ୍ ଅଛି। ତ ତୁମେ ଏଇଠି କୃଷି ବି କରିବ ଆଉ ତାପରେ ୟୁଟ୍ୟୁବିଂ ବି କରିବ ଆଉ ତା ସହିତ ରାଜନୀତି ବି କରିବ। କାହିଁକିନା ଶୁକ୍ର ଯଦି ଦଶମରେ ଅଛି, ରାଜନୀତି ନ କଲା ଯିଏ, ତାଠୁ ବେବକୁଫ କେହି ନାହିଁ। ସ୍ୱଗୃହୀ ଶୁକ୍ର ଯଦି ବସିଛି ଆଉ ମୁଁ ରାଜନୀତି କଲିନି, ତାହେଲେ ମୋଠୁ ବଡ଼ ବେବକୁଫ କେହି ନାହାନ୍ତି, ହେଲା। ହଁ, ତେଣୁ କେରିୟର ହାଉସ୍ରେ ଶୁକ୍ରଜନିତ କାମ କରିବ, ଠିକ୍ ଅଛି।
ଓକେ, ଆଚ୍ଛା, ଚାଷ ଭିତରେ ଶୁକ୍ରଜନିତ ମେଡ଼ିସିନାଲ ଫାର୍ମିଂ ବହୁତ ବଢ଼ିଆ ଅଟେ। ମେଡ଼ିସିନାଲ ଫାର୍ମିଂ, ଗାଈ ଗୋରୁ, ଛେଳି, ମେଣ୍ଢା, ମାଙ୍କଡ଼, କୁକୁର କେହି ଖାଇପାରିବେନି, ଲୋକ ଚୋରେଇ ପାରିବେନି। ଆଉ ମୋତେ ରାସ୍ତା ଜଣାଅଛି ଯେ ମେଡ଼ିସିନାଲ ହର୍ବାଲ ଫାର୍ମିଂ ଇଣ୍ଟରନ୍ୟାସନାଲରେ ଡଲାର କେମିତି କମାଯାଏ। ମୁଁ ଏଇ କାମରେ ମାଷ୍ଟର ଆଉ ଧୁରନ୍ଧର। ଠିକ୍ ଅଛି। ତ ଏଇ ଦୁଇଟା ସୋର୍ସ ତୁମ ପାଇଁ ସବୁଠୁ ଏଜେ ଦଶମସ୍ତ ସ୍ୱଗୃହୀ ଶୁକ୍ର। ତ ମୁଁ କହିବି ଏଇଟା ଦୁଇଟା ସବୁଠୁ ବେଷ୍ଟ ରାସ୍ତା। ତାକୁ ଛାଡ଼ିକି ଆହୁରି ଅନେକ ରାସ୍ତା ଯଦି କହିବ, ମୁଁ ସେସବୁ ରାସ୍ତା ବତେଇବି ତୁମର ଗ୍ରହ ନକ୍ଷତ୍ର ଅନୁସାରେ।